ରାତି ଅନର୍ଗଳ ବର୍ଷା ହେଉଥାଏ। ସତେ ଯେମିତି ଇନ୍ଦ୍ର ଦେବତାଙ୍କ ପ୍ରକୋପରେ ସବୁ ବନ୍ଧବାଡ଼ ଭାଙ୍ଗିଯିବ। ରାସ୍ତାଘାଟ ସବୁ ଶୂନଶାନ ଲାଗୁଥାଏ। କେହି ଜଣେ ଅଧେ ଲୋକ ବି ଦେଖାଯାଉନଥାନ୍ତି। ରାସ୍ତା କଡ଼ରେ ଥିବା ଦୋକାନ ବଜାର ସବୁ ବନ୍ଦ ହୋଇସାରିଥାଏ। ବର୍ଷା ରାତିର ସେଇ ନିରଳା ପ୍ରହର ମନରେ ଭୟ ସୃଷ୍ଟି କରୁଥାଏ। ସେଇ ରାସ୍ତା କଡ଼ରେ ଥିବା ଛୋଟିଆ ଦୋକାନ ଘରର କାନ୍ଥକୁ ଆଉଜି ଛିଡ଼ା ହୋଇଥାଏ ଜଣେ 20-21 ବର୍ଷର ଝିଅ ସ୍ୱପ୍ନା। ବର୍ଷାରେ ସେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଥାଏ। ତାର କେଶରୁ ଝରି ପଡ଼ୁଥାଏ ବିନ୍ଦୁ ବିନ୍ଦୁ ବର୍ଷା ପାଣି। ଶୀତରେ ଥରି ଉଠୁଥାଏ ତାର ଓଦା ଦେହ। ଘରକୁ ଫେରିଯିବାକୁ ତାର ଇଚ୍ଛା ନଥାଏ। ହେଲେ ଫେରିଯିବା ବାଟରେ ତାର ପ୍ରତିବନ୍ଧକ ସାଜିଛି ତାର ଜିଦ୍ ଓ ରାଗରୁଷା। ଆଜି ତାର ଜନ୍ମଦିନ ଥିଲା, ହେଲେ ଆଜି ଭଳି ଦିନରେ ସେ ଚାହୁଁଥିବା ଉପହାରଟିଏ ପାଇଲାନି। ଜନ୍ମଦିନରେ ନୂଆ ଫୋନ୍ଟିଏ ମାଗିଥିଲା ତାର ବାପାଙ୍କୁ। ହେଲେ ବାପାଙ୍କ ପାଖରେ ଟଙ୍କା ନଥିଲା ଫୋନ୍ଟେ କିଣିଦେବାକୁ। ବାପା କହିଲେ, ତୁ କିଛି ଦିନ ଏହି ଫୋନ୍ରେ ଚଳଉଥା, ମୋ ପାଖରେ ପଇସା ହେଲେ ତୋ ପାଇଁ ନୂଆ ଫୋନ୍ଟେ କିଣିଦେବି। ଏତିକି କଥାରେ ସେ ନ ଖାଇ ନ ପିଇ ବର୍ଷା ରାତିରେ ଘରୁ ବାହାରି ଆସିଛି। ଏ ବର୍ଷା ବି ଥମିବାକୁ ନାଁ ଧରୁନଥାଏ। କୁଆଡ଼େ ଯିବ ସେ କିଛି ବି ଚିନ୍ତା କରିପାରୁନଥାଏ। ସେପଟେ ସ୍ୱପ୍ନାର ବାପା ତାଙ୍କୁ ଖୋଜି ଖୋଜି ଅଥ ହେଇଗଲେଣି। ସ୍ୱପ୍ନାର ବାପା ଗୋଟେ ଅଫିସରେ କିରାଣୀ କାମ କରନ୍ତି। ଯେତିକି ଦରମା ପାଆନ୍ତି, ସେଥିରେ ଚାରି ପ୍ରାଣୀ ଚଳିବା କଷ୍ଟକର। ସେ ତାଙ୍କ ପିଲାଙ୍କର ଛୋଟ ବଡ଼ ଖୁସିକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତି। ହେଲେ ଆଜି ତାଙ୍କ ଝିଅର ଜନ୍ମଦିନରେ ତା ପାଇଁ ମନ ଖୁସି ଉପହାରଟିଏ ଆଣିପାରିଲେନି ବୋଲି ଅସହାୟ ହୋଇପଡ଼ିଛନ୍ତି ତାଙ୍କ ବାପା। ନିଜକୁ ନିଜେ ଧିକ୍କାର କରୁଛନ୍ତି। ଏତେ ବର୍ଷା ରାତିରେ ତାଙ୍କ ଝିଅଟା କୁଆଡ଼େ ଚାଲିଗଲା? ମନ ତାଙ୍କର ଅଶାନ୍ତ ହୋଇ ଉଠୁଥାଏ। ଧୀରେ ଧୀରେ ବର୍ଷା ଛାଡ଼ି ଆସିଲା। ସ୍ୱପ୍ନା ଗୋଟିଏ ଗୋଟିଏ ପାଦ ପକାଇ ଆଗକୁ ଯାଉଥାଏ। ସେ ସମୟରେ ହଠାତ୍ କେହି ଜଣେ ପଛରୁ ଡାକିବା ପରି ଜଣାଗଲା, କୁଆଡ଼େ ଯାଉଛ? ସ୍ୱପ୍ନା ଭାବିଲା, ବର୍ଷା ରାତିରେ କେହି କୁଆଡ଼େ ନାହାନ୍ତି, ତାକୁ ଏକୁଟିଆ କିଏ ଡାକିଲା? ତାକୁ ଡାକିଲା କିଏ? ସେ ପଛକୁ ଚାହିଁ ଦେଖିବା ବେଳକୁ ତାରି ବୟସର ଗୋଟେ ସୁନ୍ଦର ଝିଅ ଛିଡ଼ା ହୋଇଛି। ଢଳ ଢଳ ଆଖି, ଗୋଲାପୀ ଓଠ, ମନ ମୋହିଲା ପରି ଚେହେରା, ସତେ ଯେମିତି ଦେବୀ ପ୍ରତିମାଟିଏ। ସ୍ୱପ୍ନା ପଚାରିଲା, କିଏ ତୁମେ? ସେ କହିଲା, ମୁଁ ସୋନାଲି, ମୋ ଘର ଏଇ ଆଗରେ। ବର୍ଷା ହେଉଥିଲା ତ କିଛି ସମୟ ଏଠି ଅଟକି ଯାଇଥିଲି। ଆଉ ତୁମର ନାଁ? ମୁଁ ସ୍ୱପ୍ନା। ସୋନାଲି ପଚାରିଲା, ଏତେ ରାତିରେ ତୁମେ ଏକୁଟିଆ କୁଆଡ଼େ ଯାଉଛ? ସାଙ୍ଗରେ ବି କେହି ନାହାନ୍ତି। ସ୍ୱପ୍ନା କହିଲା, ଜାଣିନି, ଘରୁ ରାଗିକି ଆସିଛି। ଲମ୍ବା ରାସ୍ତା ପଡ଼ିଛି, ଯୁଆଡ଼େ ଇଚ୍ଛା ହେବ ଚାଲିଯିବି। ସୋନାଲି କହିଲା, ସ୍ୱପ୍ନା, ତୁମେ ଘରକୁ ଫେରିଯାଅ। ଘର ଲୋକ କେତେ ଚିନ୍ତାରେ ଥିବେ, ତୁମେ ଜାଣିପାରୁନ ତ? ସ୍ୱପ୍ନା କହିଲା, ନା, ମୁଁ ଯିବିନି। ଘରେ ମୋ କଥା କେହି ବି ଭାବନ୍ତିନି, ମୋର କୌଣସି ବି ଇଚ୍ଛା ପୂରଣ କରନ୍ତିନି। ଆଜି ମୋର ଜନ୍ମଦିନ, ଆଉ ମୁଁ ବାପାଙ୍କୁ ଗୋଟିଏ ଫୋନ୍ ମାଗିଥିଲି, ସେତିକି ବି ସେ ମୋ ପାଇଁ ଆଣିପାରିଲେନି। କେତେଦିନ ଏମିତି ଛୋଟ ବଡ଼ ଜିନିଷ ପାଇଁ ଅନ୍ୟ ଆଗେ ଉପହାସ ହେବି? ମୋର ଘରକୁ ଫେରିବା ପାଇଁ ଇଚ୍ଛା ନାହିଁ। ହଉ ସ୍ୱପ୍ନା, ମୁଁ ତୁମକୁ ଆଜି ମୋ ବିଷୟରେ କହୁଛି। ଦୀର୍ଘ ନିଶ୍ୱାସ ଛାଡ଼ି ସୋନାଲି କହିବାକୁ ଆରମ୍ଭ କଲା, ମୁଁ ବି ତୁମ ପରି ଗୋଟେ ଜିଦଖୋର ଝିଅ ଥିଲି। ପ୍ରତି ଛୋଟ ବଡ଼ ଜିନିଷ ପାଇଁ ବାପାଙ୍କ ପାଖରେ ଜିଦ୍ କରୁଥିଲି। ତୁମ ଭଳି ଦିନେ ଘରୁ ରାଗିକି ଚାଲି ଆସିଲି। ହେଲେ ସେଦିନର ରାତି ମୋ ଜୀବନର ସବୁ ଗତିପଥ ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ସେଦିନ ବି ଏମିତି ବର୍ଷା ହେଉଥିଲା। ଗୋଟିଏ ଘରର ପିଣ୍ଡା ଉପରକୁ ଉଠିଗଲି। ସେଠାରେ କିଛି ପିଲା ବସି ମଦ୍ୟପାନ କରୁଥିଲେ। ତାଙ୍କର ନଜର ମୋ ଉପରେ ପଡ଼ିଲା। ସେମାନଙ୍କ ଚେହେରା ଦେଖି ଲାଗୁଥିଲା ସତେ ଯେମିତି ସେ ନରରାକ୍ଷସମାନେ। ମୋତେ ଧରିବାକୁ ସେମାନେ ଧୀରେ ଧୀରେ ମୋ ଆଡ଼କୁ ମାଡ଼ି ଆସିଲେ। ନିଜକୁ ତାଙ୍କ କବଳରୁ ବଞ୍ଚେଇବା ପାଇଁ ମୁଁ ଦୌଡ଼ିବାକୁ ଲାଗିଲି। ସାମ୍ନା ପଟୁ ଗୋଟେ ଟ୍ରକ୍ ଆସି ମୋତେ ଜୋରରେ ଧକ୍କା ଦେଲା। ମୁଁ ଛିଟିକି ପଡ଼ିଲି ରାସ୍ତା ଉପରକୁ। ମୋତେ ଲାଗୁଥିଲା ମୋ ଶରୀରର ହାଡ଼ ସବୁ ଚୁନା ଚୁନା ହୋଇଯାଉଛି, ଦେହରୁ ରକ୍ତ ଧାର ଧାର ବୋହିଯାଉଛି, ଆଉ ଧୀରେ ଧୀରେ ବନ୍ଦ ହୋଇ ଆସୁଛି ମୋ ଆଖିପତା। ଏତିକି କଥା ଶୁଣିବା ପରେ ସ୍ୱପ୍ନାର ଦେହ ମୁଣ୍ଡ ସବୁ ଥରିବାକୁ ଲାଗିଲା। ତାର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଭୟରେ ଛାତି ଥରି ଉଠୁଥାଏ। ସୋନାଲି କହିଲା, ସେଦିନ ମୁଁ ମୋ ବାପା ମାଆଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଗଲି। ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ସାହାଯ୍ୟ ପାଇଁ ମୋ ପାଖରେ କେହି ବି ନଥିଲେ। ସବୁଦିନ ପାଇଁ ମୋ ଶରୀରରୁ ପ୍ରାଣବାୟୁ ଉଡ଼ିଗଲା, ଆଉ ପଡ଼ି ରହିଲା ମୋର ନିସ୍ତେଜ ଶରୀର। ସ୍ୱପ୍ନା ପଚାରିଲା, ସୋନାଲି, ତାହେଲେ ତୁମେ କ'ଣ? ସୋନାଲି କହିଲା, ହଁ ସ୍ୱପ୍ନା, ମୁଁ ମରିସାରିଛି। ମୁଁ ଜଣେ ଭୂତୁଣୀ। ଏକଥା ଶୁଣି ସ୍ୱପ୍ନା ତାର ଦେହ ହାତ ଥରି ଉଠିଲା। ଏତେ ବାଟ ସେ ଯାହା ସହ ଚାଲି ଚାଲି ଆସିଲା, ସେ ଜଣେ ଝିଅ ନୁହେଁ, ଗୋଟେ ଭୂତୁଣୀ। ସୋନାଲି କହିଲା, ସ୍ୱପ୍ନା, ତମେ ଡରନି, ମୁଁ ତୁମର କିଛି ବି କ୍ଷତି କରିବିନି। ବାସ୍ ଏତିକି କହିବାକୁ ଚାହେଁ, ମୋ ସହିତ ଯାହା ହୋଇଛି ତୁମ ସହିତ କେବେ ବି ନ ହେଉ। ସ୍ୱପ୍ନା କହିଲା, ତୁମେ ଠିକ୍ କହିଛ ସୋନାଲି, ମୁଁ ଭୁଲ କରିଛି। ମୋ ବାପା ମାଆଙ୍କ ମନରେ କଷ୍ଟ ଦେଇ ସାମାନ୍ୟ କିଛି ଜିନିଷ ପାଇଁ ମୋ ବାପା ମାଆଙ୍କ ସ୍ନେହକୁ ତୁଚ୍ଛ ମନେ କରିଛି। ମୁଁ ଅନୁତାପ କରୁଛି। ମୁଁ ଘରକୁ ଫେରିଯିବି। ପଛରୁ ଡାକ ଶୁଭିଲା, ମା ସ୍ୱପ୍ନା, ସ୍ୱପ୍ନା। ପଛକୁ ଫେରି ଦେଖିବା ବେଳକୁ ତାର ବାପା ଛିଡ଼ା ହୋଇଛନ୍ତି। ସ୍ୱପ୍ନା ଦୌଡ଼ି ଯାଇ ତାର ବାପାଙ୍କୁ କୁଣ୍ଢେଇ ଧରିଲା। ବାପା, ମୋତେ କ୍ଷମା କରିଦିଅ, ଆଉ ଏମିତି ଭୁଲ କେବେ ବି କରିବିନି। ବାପା ସ୍ୱପ୍ନାର ମୁଣ୍ଡକୁ ଆଉଁସି ଦେଇ କୋଳକୁ ଆଉଜେଇ ନେଲେ। ସ୍ୱପ୍ନା ବାପାଙ୍କ କାନ୍ଧରେ ମୁଣ୍ଡ ରଖି ଚାହିଁ ରହିଥିଲା ସୋନାଲି ଆଡ଼କୁ। ଧୀରେ ଧୀରେ ସୋନାଲି ମିଶି ଯାଉଥିଲା ନିଶବ୍ଦ ରାତିର ଘନ ଅନ୍ଧାର ଭିତରେ।